ଚଳିତ ନିର୍ବାଚନରେ ପାଟଣାଗଡ଼ ବିଧାନସଭା ଆସନ ଲାଗି ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ସରୋଜ କୁମାର ମେହେର। ତାଙ୍କ ବିରୋଧରେ ଦୁଇଟି ଅପରାଧିକ ମାମଲା ରହିଛି। ଗୋଟିଏ ମାମଲା ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ବିଚାରାଧୀନ ରହିଛି। ରେଜିଷ୍ଟର ହୋଇଥିବା କେସ୍ ନମ୍ବର ରହିଛି 13/2019। ଏଥିରେ ସରୋଜଙ୍କ ବିରୋଧ ଲାଗିଛି ଆଇପିସିର ଧାରା 341, 363, 294, 323, 353, 355, 500 ଏବଂ 34। ଏହା ସହିତ Prevention of Atrocity on SC and SC Actor ଧାରା 3(1)(r) ଲାଗିଛି। ଏହି ମାମଲାକୁ ଖାରଜ କରିବାକୁ ଓଡ଼ିଶା ହାଇକୋର୍ଟରେ ହୋଇଥିବା ଆବେଦନ ବିଚାରାଧୀନ ଅଛି। ସେପରି ଆଉ ଏକ ମାମଲା ପାଟଣାଗଡ଼ ଏସ୍ଡିଜେଏମ୍ରେ ବିଚାରାଧୀନ ଅଛି। ଏହି ମାମଲାରେ ସରୋଜଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 342, 355 ଏବଂ 506। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ଦେଇଥିବା ରାୟ ମୁତାବକ ନିର୍ବାଚନ ଲଢ଼ୁଥିବା କୌଣସି ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ଥିଲେ ଜନସାଧାରଣଙ୍କ ଅବଗତି ନିମନ୍ତେ ତାହାର ତଥ୍ୟ ଗଣମାଧ୍ୟମରେ ସୂଚିତ କରିବେ।